ପାରିବାରିକ କଳହରୁ ସ୍ୱାମୀକୁ ଛୁରୀରେ ଭୁସି ହତ୍ୟାକଲେ ସ୍ତ୍ରୀ ଓ 15 ବର୍ଷର ପୁଅ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ବାଣିତିଆ ପଞ୍ଚାୟତ ମହଲା ସାହିରେ। ମୃତ ସ୍ୱାମୀ ହେଉଛନ୍ତି ସୁରେଶ ମହଲା। ମିଳିଥିବା ସୂଚନାରୁ ସ୍ତ୍ରୀ ସଞ୍ଜୁଲତା ବାହାରେ କାମ କରନ୍ତି। ସେ ଗତ କିଛିଦିନ ହେବ ଘରକୁ ଫେରିଛନ୍ତି। ତେବେ ଏହି କାରଣ ପାଇଁ ତାଙ୍କ ପରିବାର ମଧ୍ୟରେ ସବୁ ସମୟରେ ଅଶାନ୍ତି ଲାଗି ରହିଥିଲା। ତେବେ ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ତ୍ରୀ ସଞ୍ଜୁଲତା 15 ବର୍ଷର ପୁଅକୁ ରଚିଲା ଏକ ସାଂଘାତିକ ଷଡ଼ଯନ୍ତ୍ର। କିପରି ସ୍ୱାମୀକୁ ଦୁନିଆରୁ ହଟାଇବେ ସେ ନେଇ ଯୋଜନା କରି ଏକ ଧାରୁଆ ଛୁରୀ ଦ୍ୱାରା ବାରମ୍ବାର ଆକ୍ରମଣ କରି ସ୍ୱାମୀ ସୁରେଶକୁ ହତ୍ୟାକଲେ ସ୍ତ୍ରୀ ଓ ପୁଅ। ଏହି ଘଟଣା ପରେ ଗ୍ରାମବାସୀମାନେ ଏକଜୁଟ ହୋଇ ଉଭୟ ମା ପୁଅଙ୍କୁ ଗଛରେ ବାନ୍ଧି ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ତ୍ରୀ ଓ ପୁଅକୁ ଅଟକ ରଖିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି।
ଆପଣ ନା?
ଦୈତାରୀ ଜେନା।
ଏ ଯେଉଁ ମରିଛନ୍ତି ତାଙ୍କ ନାଁ କ'ଣ?
ସୁରେଶ ଜେନା ନା ସୁରେଶ ମହଲା।
କେମିତି କ'ଣ ମରିଲା?
ସକାଳେ ସାର୍, ମୁଁ ଯେତେବେଳେ ବିଲକୁ ଗନି, ବାଁସ ମୂଳରେ ଏଠି ଛିଡ଼ା ହେଇକି ମୋତେ କହିଲା, "ଦୈତାରୀ, କୁଆଡ଼େ ଯାଉଛୁ?" ମୁଁ କହିଲି, ବିଲକୁ ଯାଉଛି। କହିଲା, ତୋର କତି ସରିନି? ମୁଁ ନା, ଆମର କତି ସରିନି, ଆଜି ଦିନଟା ହବ। ସେଠୁ ମୁଁ କହିଲି, ପିଇସା କାଞ୍ଚୁ କାହିଁକି? ଏଠୁ କହିଲା, ଏଇଭଳିଆ ଘଟଣା, ଆଉ ତୋ ପିଇସି ମା ମୋ ସହିତ ଶାରୀରିକ ସମ୍ପର୍କ ରଖୁନାହିଁ। କାଲି ରାତି 10ଟା ବେଳେ ମୋତେ କହିଲା, ତୁ ଯଦି ଶାରୀରିକ ସମ୍ପର୍କ ମୋ ପାଇଁ ରଖିବା ପାଇଁ ଚେଷ୍ଟା କରିବୁ, ଆମେ ମା ପୁଅ ତୋତେ ଛୁରୀ ମାରିଦେବୁ କହିକି ମୋତେ କାଲି ରାତିରେ ଖାଇଦେଲେନି, ଉପାସ ରଖିଛନ୍ତି। ଆଉ ଆଜି ସକାଳେ ସିଏ ବାହାରୁଛି ପଳେଇବ ବୋଲି ବାହାରକୁ। ମୁଁ ଆଉ କାମକୁ ନ ଯାଇ ଜଗିକି ରହିଛି, ଆଉ ମୋତେ ସେ ଛୁରୀ ମାରିଦେବେ, ଏଇଆ ସାର୍ କହିଛନ୍ତି। ମୁଁ ସେତିକି ଶୁଣିଛି।
ସକାଳେ କେମିତି କ'ଣ ଘଟଣା ହେଲା?
ସକାଳେ ମୁଁ ସେ ବିଲକୁ ପଳେଇଥିଲି, ତାପରେ ଘଟଣା କ'ଣ ମୁଁ ଆଉ ଦେଖିନି। ତାପରେ ବିଲରୁ ତ ଶୁଣିକି ଦୌଡ଼ିକି ଆଇନି ଆଉ।
କ'ଣ ଚାହୁଁଛନ୍ତି ଆପଣ?
ତାକୁ ନ୍ୟାୟ ମିଳିବା ଦରକାର। ସେଭଳିଆ ସ୍ୱାମୀ ସ୍ତ୍ରୀ ନା ତା ସ୍ତ୍ରୀ କି ଆଉ ତା ପୁଅକୁ ଫାଶୀ ହେଇଯିବା ଦରକାର।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।